ପୁରଟା ଯେଉଁ ହଳଦୀ ପତ୍ର ପିଠାରେ ନଡ଼ିଆ ପୁର ଦିଆଯାଏ, ତାକୁ ମୁଁ ପ୍ରସ୍ତୁତ କରୁଛି। ଏବେ ନଡ଼ିଆ, ଅଦା ଛେଞ୍ଚା, ତେଜପତ୍ର ଆଉ କିଛି ଗୁଡ଼ ମିଠା ଅନୁସାରେ ନେଇକି ତାକୁ ମୁଁ ନଡ଼ିଆ ପୁର ବନେଇଲି ହଳଦୀ ପତ୍ର ପିଠା ପାଇଁ। ଯେହେତୁ ପ୍ରଥମାଷ୍ଟମୀରେ ଫେମସ୍ ହଳଦୀ ପତ୍ର ପିଠା ଓଡ଼ିଶାରେ, ଆଉ ତା ପାଇଁ ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଦେଖନ୍ତୁ କେମିତି ଟାଇପ୍ର ବହୁତ ସୁନ୍ଦର ଦେଖାହେଉଛି। ମୋର ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବା ନା, ହଳଦୀ ପତ୍ରକୁ ଛୋଟ ଛୋଟ ପିସ୍ କରିକି, ଯେଉଁ ଅନୁସାରେ ଆପଣ ପିଠା ବନେଇବେ ସେଇ ଅନୁସାରେ କଟିଂ କରିକି ମା ତାକୁ ଧୋଇକି ରଖିଦେଇଛନ୍ତି। ତେଣୁ ମୋର ପ୍ରଥମାଷ୍ଟମୀ ପାଇଁ ରେଡ଼ି ହେଇଯାଇଛି ହଳଦୀ ପତ୍ର ପିଠା ପାଇଁ ହଳଦୀ ପତ୍ର ଆଉ ପୁର। ଆଉ ଆଣଟାକୁ ଆମେ ପ୍ରସ୍ତୁତ କରିଦେଇଛୁ ବିରି ଆଉ ଚାଉଳ ବରାବର ଭାବରେ ନେଇ। ହ୍ୟାଲୋ ଗାଇଜ୍, ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଶାନ ଏଣ୍ଟରଟେନମେଣ୍ଟକୁ। ବହୁତ ଥଣ୍ଡା, ଏବେ 5:30 ବାଜିଛି, ସକାଳ 5:30। ତେଣୁ ବହୁତ ଥଣ୍ଡା ଲାଗୁଛି। ଏବେ ପୂଜା ପାଇଁ ଆମେ ରେଡ଼ି ହେବୁ। ତେଣୁ ଘରେ ସବୁ କାମ ସବୁ ସରିଲାଣି, ଏବେ ଯିବୁ ଗାଧେଇବୁ ଆଉ ଇଶାନକୁ ରେଡ଼ି କରିବାର ଅଛି ପୂଜା ପାଇଁ।
हम सही जगह में रख देंगे। नहीं, कुछ नहीं कर दो।
ଏମିତି ମାରିଲା ଯେ ମୋବାଇଲଟା ମୋର ଗଳି ପଡ଼ିଲା।
हम सही
ଇଶାନ ପାଇଁ ଡ୍ରେସ୍ ଆସିଯାଇଛି, ଏଇ ପ୍ରଥମାଷ୍ଟମୀ ଡ୍ରେସ୍ ମାମୁଁ ଘର ପାଇଁ। ତେଣୁ ମାମୁଁ ଘର ତରଫରୁ ଡ୍ରେସ୍ ଇଶାନ ଆସିଯାଇଛି। ଏମିତି ଟାଇପ୍ର ଡ୍ରେସ୍ ଆମେ ନେଇ ଆସିଥିଲୁ ତା ପାଇଁ, କମ୍ଫର୍ଟେବଲ୍ ଲାଗିବ।
माँ, कितना अच्छा लग रहा है।
ତେଣୁ ଏମିତି ନର୍ମାଲି ଡ୍ରେସ୍
लग रहा है ये न्यू ड्रेस में अच्छा लग रहा है, अच्छा लग रहा है बेटा।
हाँ, मुझे चाबी दो।
चाबी दूंगी, थोड़ा रुक जाए।
ତେଣୁ ପୂଜା ପାଇଁ କଳସ ଆଉ ଦୀପ, ଫୁଲ ସବୁ ରେଡ଼ି ହେଇଯାଇଛି। ହଳଦୀ ପତ୍ର ପିଠା ବି ରେଡ଼ି ହେଇଯାଇଛି। ଏବେ ଇଶାନ ଆସିବ, ବସିବ ଆଉ ପୂଜା ହେବ।
ମୁଁ ବି ଟିକେ ଚା ପିଇବି ନା।
ଇଶାନ ଆସିକି ବସିଯାଇଛି। ମୁଁ ତାକୁ ଏମିତି ଟାଇପ୍ର ସଜ କରିଦେଇଛି। ମୋତେ ତ ବହୁତ ଭଲ ଲାଗିଲା ତାକୁ, ସେଥିପାଇଁ ସେମିତି ସଜ କରିଦେଲି।
ନା ନା, ଟିକେ।
ଏବେ ପୂଜା ହେବ। ତାକୁ ତାର ଦାଦି ପୂଜା ବନ୍ଦନା କରିବେ ତା ଦାଦି। ତେଣୁ ସେ ପୂଜା ପାଇଁ ପୁରା ବସିଯାଇଛି। ଏଥର ସେ ଜାଣିଲାଣି ଟିକେ ପୂଜା କ'ଣ, ତେଣୁ ଧୀର ସ୍ଥିର ଭାବରେ ବସିଛି। ନହେଲେ ଲାଷ୍ଟ ବର୍ଷ ତ ସେ ଜମା ବସୁ ହିଁ ନଥିଲା।
ଅନେଇକି ଅଛି ମାଙ୍କୁ, କହୁଛି କ'ଣ କରୁଛନ୍ତି ମୋତେ।
ମୋ ପାଇଁ କାହିଁକି ପକଉଛ ଫୁଲ?
ତମେ ପିନ୍ଧିଦିଅ ତମ ପ୍ୟାଣ୍ଟ। पापा पिठा कैसे कैसे, ये बाप रे, इतना अच्छा लग रहा है। मालू मालू, ये मालू बॉक्सिंग कर रहा है।
ଏଟାରେ ସ୍କୁଟି ହର୍ନ ବଜୁଛି।
हाँ।
ପୂଜା ସରିଲା, ହଳଦୀ ପତ୍ର ପିଠା ଖାଇବା ମଧ୍ୟ ସରିଲା।
ଏବେ ଚାଲିଛି ହଳଦୀ ପତ୍ର ପିଠା। ଇଡ଼ଲି ଫ୍ଲେମ୍ରେ ଆମେ ବସେଇ ଦେଇଛୁ। ମାନେ ଏମିତି ପୁରା ଭପା ହେବ, ଏ 15 ମିନିଟ୍ ପାଇଁ ବସିବ। ଆଣ ପୁରା ଶୁଖା ଆଣ ହେବ। ହଳଦୀ ପତ୍ର, ଏଇ ଗୋଟେ ହଳଦୀ ପତ୍ର ନେବି। ଏଥିରେ ଆମେ କ'ଣ କରିବୁ ନା, ଆଣ ଦେଇଦେବୁ। ଏଇ ଯେଉଁ ପେଷ୍ଟ ହେଇଛି, ଚାଉଳ ବିରିକୁ ପେଷ୍ଟ କରାହେଇଛି ଆଉ ଏଇଟା ନଡ଼ିଆ ପୁର ବନାହେଇଛି। ଏବେ ଏଇ ପତ୍ରରେ ଆମେ ଦେବୁ।
ଏମିତି ଟାଇପ୍ର ଆଣ ରଖିଥିଲୁ। ତାପରେ ଏଥିରେ ନଡ଼ିଆ ପୁର ଦେଇଦେବା। ତାପରେ ୟାକୁ ଏମିତି ବନ୍ଦ କରିଦେବା। ଇଏ ହେଇଗଲା। ତାପରେ ୟାକୁ ଆମେ କ'ଣ କରିବା ନା, ଏଇ ଫ୍ଲେମ୍ରେ ମୁଁ ୟାକୁ ବଏଲ୍ କରିଦେବି। ବଏଲ୍ କରିଦେଲେ ରେଡ଼ି ହେଇଯିବ। ଠିକ୍ ଅଛି। ମୁଁ ଯେଉଁ ଗଢ଼େଇକି ରଖିଥିଲି, ଏବେ ୟାକୁ ଆମେ ଏମିତି ଭପିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଭପିବ, ତାପରେ ପିଠା, ହଳଦୀ ପତ୍ର ପିଠା ରେଡ଼ି ହେଇଯିବ। ୟାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରିରେ ରଖିବା, 15 ମିନିଟ୍ ବସିବ। 15 ମିନିଟ୍ ପରେ ଦେଖନ୍ତୁ, ପିଠା ରେଡ଼ି। କି ବାସ୍ନା! ବାସ୍ନା ୟାର ବହୁତ ଭଲ। ହଳଦୀ ପତ୍ରର ଯେଉଁ ବାସ୍ନା, ତା ଭିତରେ ପିଠା ବହୁତ ଗରମ ଅଛି। ମୁଁ ୟାକୁ ଖୋଲିକି ଆପଣଙ୍କୁ ଦେଖେଇବି। ପିଠା ସହିତ ଚଣା ତରକାରୀ, ଅରୁଆରେ ମସଲାରେ ତିଆରି ହେଇଛି ଚଣା ତରକାରୀ ଆଉ ପିଠା। ତେଣୁ ମୁଁ ଆଜି ଏହା ହିଁ ବନେଇଛି ଟିଫିନରେ, ହଳଦୀ ପତ୍ର ପିଠା ଆଉ ଚଣା ତରକାରୀ।
ଏବେ ସବୁ ପୂଜାପୂଜି ସରିଲା, ରୋଷେଇ ସବୁ ଟିଫିନ୍ ରେଡ଼ି ହେଇଗଲା। ଏବେ ମୁଁ ଧରିକି ବସିଛି ହଳଦୀ ପତ୍ର ପିଠା ଆଉ ଚଣା ତରକାରୀ। ଦେଖନ୍ତୁ, ଏମିତି ବହୁତ ହି ଟେଷ୍ଟି ଆଉ ବହୁତ ବାସ୍ନା। ଆଉ ହଳଦୀ ପତ୍ର ପିଠାଟା ହେଉଛି କ'ଣ କି ହେଲ୍ଦି କହନ୍ତିନି କି ହେଲ୍ଦି, ହଳଦୀଟା ହିଁ ଶରୀର ପ୍ରତି ବହୁତ ଭଲ। ତେଣୁ ହଳଦୀ ପତ୍ର ପିଠାଟା ହିଁ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ତେଣୁ ଏମିତି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ହଳଦୀ ପତ୍ର ପିଠା। ପ୍ରଥମାଷ୍ଟମୀକୁ ଏନ୍ଜୟ କରନ୍ତୁ।
ମୁଁ ଆଜି କ'ଣ କଲି ନା, ବନ୍ଧାକୋବି ତରକାରୀ, କିଛି ପନିର କୋରା କରିକି ରଖିଲି, ଯେଉଁଟାକି ବହୁତ ହି ଭଲ ଲାଗିଲା। ଯେହେତୁ ପୁରା ନିରାମିଷ ଥିଲା, ପିଆଜ ରସୁଣ ପଡ଼ିନଥିଲା, ତେଣୁ ପନିର କୋରାରେ ଗୋଟେ ଭଲ ଟେଷ୍ଟ କଲି, ମାନେ ମୋ ଟାଇପ୍ର। ତେଣୁ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ହଳଦୀ ପତ୍ର ପିଠାକୁ। ରହୁଛି, ନମସ୍କାର, ବାଏ ବାଏ।